କହିବାକୁ ଚାହୁଁଛୁ, ଆମେ ପଣକିଟାଲ ଗାଁର 3 ଜଣ ବ୍ୟକ୍ତି ଆମରଣ ଅନଶନରେ ବସିଛୁ। ପୂର୍ବରୁ ଆମେ 7 ଦିନ ଆଗରୁ ପ୍ରଶାସନକୁ ଲିଖିତ ହିସାବରେ ଜଣାଇଥିଲୁ ଯେ ମ୍ୟାଟରଟା ହେଉଛି ଯେ ପଣକିଟାଲ ଗୋଚର ଜମି 2022 ମସିହାରୁ ଜଣେ ବ୍ୟକ୍ତିଙ୍କର କବ୍ଜାରେ ଅଛି, ଜବରଦଖଲରେ ଅଛି ଏବଂ ସେ ଜାଗାରେ ଆପଣମାନେ ଜାଣିଛନ୍ ଯେ ଅନେକ ପ୍ରକାର ଗେଟି, ମେଟାଲ, ବାଲି ଶହ ଶହ ଟନ୍ର ରହିଛି। ତ ଏବଂ ସେ ଜାଗାରେ ପିଚୁ ପ୍ଲାଣ୍ଟ ଗୁଡ଼ିକ ନିର୍ମାଣ ହେଇଛି ଏବଂ ସେ ପିଚୁ ପ୍ଲାଣ୍ଟରୁ ଧୂଆଁ ଗୁଡ଼ିକ ନିର୍ଗତ ହେଇକରି ଗାଁକୁ ବିଷ ବଳୟ ଭିତରେ ରଖାଯାଇଛି। ତ ତାର ଉଚ୍ଛେଦ ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଲେଖିକରି ଜଣେଇଥିଲେ ମଧ୍ୟ ତାର କୌଣସି ସୁଫଳ ନାଇଁ ପାଇଲୁ। ଶେଷରେ ଆମେ ଆମରଣ ଅନଶନ କରିଛୁ। ଯେତେବେଳେ ନୋଟିସ୍ ଖ ଦିଆଯାଇଛି ସେ ଜବରଦଖଲକାରୀକୁ, ଆଉ ସେଥି ଲେଖାଯାଇଛି 30 ଦିନ ଭିତରେ ତୁ ସେ ଜମିରୁ ଅପସରି ଯା, ଜବରଦଖଲରୁ ହଟିଯା ଏବଂ ଯଦି ନାଇଁ ହଟିବୁ ତାହେଲେ ଆମେ ତୋର ଯେଉଁ ପ୍ରକାର ଜିନିଷ ଗୁଡ଼ାକ ଅଛି ତାକୁ ଆମେ ବାଜ୍ୟାପ୍ତ କରିବୁ। ଏଇଟା 31/7/2024ରେ ନୋଟିସ୍ ଯାଇଛି ତାର ପାଖକୁ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନପାରେ। ତ ଆମେ ଏ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଯେ ପ୍ରଶାସନିକ ଅଧିକାରୀମାନେ ଏ ପ୍ରକାର ନୋଟିସ୍କୁ ଏଇଟା କି ପ୍ରକାର ଭାବରେ ଏହାର ମୂଲ୍ୟ ଅଛି ନା ନାହିଁ, ଆମେ ପ୍ରଥମେ ପ୍ରଶାସନିକ ଅଧିକାରୀକୁ ଏ ପ୍ରଶ୍ନ ପଚାରୁଛୁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଗୋଚର ଜମିରେ ଯେନ୍ ଜବରଦଖଲ ହେଇଛି ଏବଂ ସେଟା ଗାଁ ବିଷ ବଳୟ ଭିତରେ ରହିଛି, ତାକୁ କେବେ ଉଚ୍ଛେଦ କରିବେ? ସେ ଉଚ୍ଛେଦ କରନ୍ତୁ ବୋଲି ଆମେ ଯେତେବେଳେ କହିଛୁ, ସେ ପର୍ଯ୍ୟନ୍ତ ଉଚ୍ଛେଦ କରିନାହିଁ। ତ ସେଥିପାଇଁ ଆମେ ଆମରଣ ଅନଶନରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ତାକୁ ଉଚ୍ଛେଦ କରା ନଯାଏ ତାହେଲେ ଆମେ ମରିଯିବୁ ପଛେ ଏ ଜାଗାରୁ ହଟିବୁ ନାହିଁ, ଆମରଣ ଅନଶନରେ ବସି ରହିଥିବୁ।
ଆମର୍ ପଣକିଟାଲ ଗୋଚରରେ ଏଟା ବାଲି ମାଟି ସବୁ ଗେଟି ମେଟାଲ ସବୁ ଆସିକରି ସେନ ଜାଗାରେ 10-12 ଏକର ଏରିଆରେ ସବୁ ସେଟା ରଖିଦେଇଛନ୍। ସେ ଜାଗାରେ କିଛି ଗାଈ ଦାମୁରି କିଛି ସେ ଭିତରକେ ଯାଇ ପାରବାର୍ନି, ଚରି ପାରବାର୍ନି। ସେଟା ଆମେ ବହୁତ ତାକୁ କହିଲୁନ, ଏଇ ଜାଗାରୁ ଏଇଟା ଅଲଗା ଅଲଗା ବୋଲିକରି କହୁଛୁ ବୋଇଲେ ସେମାନେ କିଛି ସେ କଥାକେ ନାଇଁ ଶୁଣବାର୍। ଆରୁ ସେଥିର୍ଲାଗି ବୋଲିକରି ଏଇଟା ଆମେ ଆବରଣରେ ଏଇଟା ଆମେ ବସିକରି ଅଛୁଁ। କାଣା କରବେ କାଣା ନେଇ ଯେ ଏଇଟା ଆମେ ଏଇ ଜାଗାରେ ସେଟା ନେଇ ସବୁ କିଛି କ୍ଲିୟର୍ ହେବାର୍ ତକ୍ ଏଇ ଜାଗାରେ ଆମେ ନେଇ ଯାଉ, ମରି ପଛେ ଯିମୁ ନେଇ।
ଆସନ୍ତୁ, ବସିଛନ୍ତି ଆଜି। ଆଉ ସେ ଗୋଚର ଜମିରେ ସେ ଯୋଉ ଆଶୀର୍ବାଦ କନଷ୍ଟ୍ରକ୍ସନ ଜିନିଷପତ୍ର ରଖିଛି ବୋଲି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଅନଶନ ବୋଲେ ଧର୍ମଘଟ ନା କ'ଣ କରୁଛନ୍ତି।
ଏ ବିଷୟରେ ଆପଣଙ୍କୁ ତ ଆଗରୁ ଅବଗତ କରାଯାଇଥିଲା ତ?
ହଁ, 7 ଦିନ ଆଗରୁ ଅବଗତ କରାହେଇଛି। ମୁଁ ପ୍ରଶାସନକୁ ଜଣେଇ ଦେଇଛି, କଲେକ୍ଟର।
କେତେ ଦିନ ରହିବେ ନା?
ସେଟା ମୁଁ କେମିତି କହିବି? ମୁଁ ତ କଲେକ୍ଟରଙ୍କୁ ଜଣେଇ ଦେଇଛି ନା।
କରାହେଇଥିଲା ଜବରଦଖଲ ଉଚ୍ଛେଦ କରିବାର।
ହଁ, ଉଚ୍ଛେଦ କରାଇଲେ କରାହେଇନି, ନୋଟିସ୍ ହେଇଛି। ତାପରେ ସେ ଏବେ ଟେମ୍ପୋରାରୀ ଲିଜ୍ ପାଇଁ ଆପ୍ଲାଏ କରିଛି।
ଆପ୍ଲାଏ ସାର୍, ଆପ୍ଲାଏ ଆପ୍ରୁଭ ତ ହେଇନଥିବ ନା ବର୍ତ୍ତମାନ?
ନା, ଏବେ ଆପ୍ଲାଏ କରି ତାକୁ ଆମ ଥ୍ରୁ ପ୍ରୋସିଜରରେ ଯିବ ନା, ସବ୍ କଲେକ୍ଟର, କଲେକ୍ଟର ହିଁ ଆରଡିସି ପାଖକୁ ଯିବ।
ସାର୍, ତାଙ୍କ ପଛରେ କିଏ ବଡ଼ ଲୋକର ହାତ ଅଛି କି ସାର୍?
ସେଗୁଡ଼ା ମୁଁ କହିପାରିବି, ସେଗୁଡ଼ା ମୁଁ କିଛି କହିପାରିବି ନାହିଁ ଯେହେତୁ ନା, ସେଗୁଡ଼ା କେମିତି ଆପଣ କଥାବାର୍ତ୍ତା କରୁଛନ୍ତି?
ଯେହେତୁ
ସେଗୁଡ଼ା ପଚାରିବା କଥା କି? ପଇସା ପତ୍ର କଥା ଏଗୁଡ଼ା କିଏ କହିବ? କିଏ କ'ଣ କରୁଛି କ'ଣ ନାହିଁ? ତ 2.5 ବର୍ଷ ହେଲା ଥିଲା, କେହି କିଛି କଲେ ନାହିଁ। ଏବେ ମୋ ସମୟରେ ଆସିକି ଇଏ କରୁଛନ୍ତି। କାମ 85% ସରିଲାଣି କାମ। ଶୁଣନ୍ତୁ ଆଜ୍ଞା, 85% କାମ ସରିଲାଣି, ଆଉ 10% ତାର ଅଛି। କିନ୍ତୁ ସେ 2.5 ବର୍ଷ ତମେ କିଛି କଲନି ଏବେ।
ପ୍ରଶାସନ ପାଖରେ କିଛି ପ୍ରୁଫ ରଖିଥିଲା?
ଆମେ ଇନକ୍ରୋଚମେଣ୍ଟ କେସ୍ କଲୁ, ତାକୁ ଏଭିକ୍ସନ ପାଇଁ ନୋଟିସ୍ ଦେଲୁ। ଇନ୍ the mean time ଏବେ ସେ ଆପ୍ଲାଏ କରିଛି ଇଏ ପାଇଁ, କ'ଣ ପାଇଁ, ଏଇ ଯୋଉ ଟେମ୍ପୋରାରୀ ଲିଜ୍ ପାଇଁ। ଏତିକି କଥା। ହଁ, ନୋଟିସ୍ ମୁଁ ସମୟରେ ଆସିକି ମୁଁ କରିଛି, ନୋଟିସ୍ କରିଛି, ତାକୁ ଏଭିକ୍ସନ ପାଇଁ ଅର୍ଡ଼ର ଦେଇଛି। ଇନ୍ the mean time ସେ ଏବେ ଆପ୍ଲାଏ କଲା ଏଇ ଯୋଉ ତମର ଟେମ୍ପୋରାରୀ ଲିଜ୍।